ଭାଇ ନମସ୍କାର, ମୁଁ ବୁବୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ଦେଖିବା ଆମ ଘରେ କେମିତି ପ୍ରଥମାଷ୍ଟମୀ ଆମେ ପାଳନ କରୁଛୁ। ତ ମୁଁ ତ ମୋର ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଆମର ଭୂମି ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଆମେ। ବର୍ତ୍ତମାନ ଭୂମି ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି।
ପାଟି ବନ୍ଦ କର।
ଦି ଜଣ ବର୍ତ୍ତମାନ ପୁରା ରେଡ଼ି ହେଇଗଲୁଣି। ତ ଚାଲନ୍ତୁ ଏଥର ଦେଖିବେ କେମିତି କ'ଣ କରାହେଉଛି। ଭୂମି ଟିକେ ହାଇ କରିଦିଅ।
ତୁ ଏଇଠି ବସ, ତୁ ଭାଇ ଏଇଠି ବଇବେ। ତୁ ଏଇଠି ବ। ତୋ ବାବା ଏଇଠି ବଇବେ, କାକା ଏଇଠି ବଇବେ।
ବର୍ତ୍ତମାନ ଆମର ପ୍ରଥମାଷ୍ଟମୀର ପ୍ରଥମ କାମ ଆରମ୍ଭ ହେଇଗଲା। ତ କଳସ ଯେଉଁଠି ଆମ ଗଣେଶକୁ ପୂଜା କରନ୍ତି ସେ ପୂଜା ଆରମ୍ଭ ହେଇଗଲା। ମୋ ବୋଉ ପୂଜା କରୁଛନ୍ତି ଦେଖନ୍ତୁ। ତ ୟା ପରେ ଭାଇ ବସିଛି, ଝିଅ ବି ବସିଛି, ମୁଁ ଏବେ ବସିବି। ବସିଲି। ତ ପ୍ରଥମେ ଆମ ଦୁଇ ଭାଇ, ମତଲବ ବଡ଼ ଭାଇକୁ ପୂଜା ହେବ, ତାପରେ ମୋର, ତାପରେ ଝିଅ ଅଛି। ସେ ତାର ସେ ବି ତା ବାପାର ସେ ବଡ଼ ଝିଅ ନା, ତେଣୁ ତାର ସେ ପୂଜା ତାକୁ ବି କରାହେବ। ତ ବୋଉ ସମସ୍ତଙ୍କୁ କରିଦେବ। ତ ସମସ୍ତଙ୍କୁ ପୂଜା ହେଇସାରିଲା ପରେ ଆମକୁ ପିଠା ଖାଇବାକୁ ପଡ଼ିବ। ତ ଆମ ପାଖରେ ଆମେ ଦେଖନ୍ତୁ ଚକୁଳି ପିଠା ରଖିଛୁ, ଆଉ ହଳଦୀ ପତ୍ର ଯେଉଁ ଏଣ୍ଡୁରି ପିଠା ହୁଏ ସେ ବି ବନା ହେଇଛି, ନଡ଼ିଆ କୋରା, ତା ସହିତ ତରକାରୀ ବି ଆସିବ ହେଇଛି, ବର୍ତ୍ତମାନ ଦେଇନାହାନ୍ତି, ଦେବେ। ତ ଦେଖନ୍ତୁ ଆମେ କେମିତି ପାଳନ କରୁଛୁ।
ତା ମୁହଁଟା ଦେଖାଯାଉନି ଝିଅର।
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଭାଇ ଯେଉଁ ଡ୍ରେସ୍ ପିନ୍ଧିଛି ତାକୁ ସେ ଟି ସାର୍ଟଟି ହେଉନି, ମତଲବ ତା ସାଇଜ୍ଠୁ ଟିକେ ବଡ଼ ଅଛି, କିନ୍ତୁ ସେ ପ୍ରଥମାଷ୍ଟମୀ ହେଇଗଲା। କିନ୍ତୁ ସେଇ ଡ୍ରେସ୍ଟି ମୋତେ ବହୁତ ପସନ୍ଦ ଆସିଲା, ତେଣୁ ମୁଁ ପ୍ଲାନ୍ କରିଛି ସେ ଡ୍ରେସ୍ଟାକୁ ରଖିନେବି ବୋଲି। ତେଣୁ ପ୍ଲାନ୍ କରିକି ତାଙ୍କୁ ଆଜି ପିନ୍ଧେଇ ଦେଇଛି। ତ ସେ ସେଇଠି ପୂଜା ହେଇସାରିଲା ପରେ ମୁଁ ସେ ଡ୍ରେସ୍ର ମାଲିକ ମୁଁ ହେଇଯିବି, ଆଉ ତାଙ୍କ ପାଇଁ ଆଉ ଗୋଟେ ନୂଆ ସାର୍ଟ ଆସିବ ବୋଲି ଯୋଜନା ହେଲା। ତ ଫାଇନାଲି ପୁଣି ଆଉ ଗୋଟେ ନୂଆ ସାର୍ଟ ତାଙ୍କ ପାଇଁ ନେଇକି ଆସିବୁ, ଆଉ ସେଇ ସାର୍ଟଟା ମୁଁ ନିଜେ ରଖିନେବି। ତ ସବୁ ବର୍ଷ ଆମର ଏମିତି ଚାଲେ, ମତଲବ ମୁଁ ହିଁ ଡ୍ରେସ୍ କିଣିବା ପାଇଁ ଯାଏ, ଆଉ ମୁଁ ମୋ ଚଏସ୍ର ସବୁ ଆଣିଥାଏ। ପିନ୍ଧିଲା ବେଳକୁ ଯଦି କିଛି ହେଲା ସେଇଟା ରିଟର୍ଣ୍ଣ ନ କରିକି ମୁଁ ମୋ ନିଜ ପାଇଁ ରଖିନେଇଥାଏ, କାରଣ ମୁଁ ମୋ ନିଜ ମାପରେ ହିଁ କିଣିକି ଆଣିଥାଏ। ଆଉ ଏଇଟା ମୋତେ ସବୁ ବର୍ଷ ସବୁବେଳେ ଖୁସି ଲାଗେ, କାରଣ ମୋର 2 ପେୟାର 3 ପେୟାର ଏକ୍ସଟ୍ରା ଡ୍ରେସ୍ ଏମିତି ଆସିଯାଏ। ତ ଏଇଟା ଆମ ଘରର ଏମିତି ଆମେ ଡ୍ରେସ୍ ଦେଇଥିଲେ, ମାନେ ଆମ ଘର ତରଫରୁ ଆମମାନଙ୍କ ପାଇଁ ହେଇଥିଲା। ଆଉ ପୁଣି ମାମୁଁ ଘରୁ ମୋର ଆସେ ସବୁବେଳେ, ତ ମାମୁଁ ଘରୁ ଯେଉଁ ଡ୍ରେସ୍ ଆସିଛି ଯାହା ଆସିଛି ସବୁ ଅଛି। ନୂଆ ଡ୍ରେସ୍ ଏମିତି ଗୋଟେ ଦିନ ପିନ୍ଧିବା ପାଇଁ ଇଚ୍ଛା ହେବନି। ତ ତା ଭିତରେ ଆମର ଝିଅ ଭୂମି ସିଏ ଗୋଟେ ଡ୍ରେସ୍ ପିନ୍ଧିଛି, ତାର ଆଉ ଯେଉଁ ଡ୍ରେସ୍ ଆସିଛି ଦୁଇଟା, ତ ସେ ମୋତେ ଦୁଇଥର ଖଣ୍ଡେ ପଚାରି ବି ସାରିଲାଣି କି ଆଉ ଡ୍ରେସ୍ଟା ଆମେ କେତେବେଳେ ପିନ୍ଧିବା। ତ ମୁଁ ତାକୁ କହିଲି କି ଆଉ ପରେ ଆମେ ପିନ୍ଧିବା, ଏବେ ଆମେ ଦେଖନ୍ତୁ ଏଇଟା ଏଣ୍ଡୁରି ପିଠା, ଯେଉଁଟାକି ଆମ ପ୍ରଥମାଷ୍ଟମୀରେ ମାନେ ମୁଖ୍ୟ ପିଠା ହେଇଥାଏ ହଳଦୀ ପତ୍ରରେ। ତ ସେଇଟା ତାର ଅଛି ବହୁତ ସାଇଣ୍ଟିଫିକ୍ ରିଜିନ୍ ଅଛି, ସବୁ ଜିନିଷ ଅଛି, ତ ସେଇଥିପାଇଁ ସେଇଟା ହିଁ କରାଯାଏ, ଯେହେତୁ ହଳଦୀ ଆମ ପାଇଁ ଜରୁରୀ ହେଇଥାଏ। ତ ଏବେ ମୁଁ ପ୍ରଥମାଷ୍ଟମୀ ହେଇସାରିଲିଣି, ହେଇକି ମୁଁ ବସିଛି ଆପଣଙ୍କ ସହିତ କଥା ହେଉଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋ ଭିଡ଼ିଓକୁ ଯଦି ଆପଣ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ।